କ'ଣ ଗେଲି ସତ ଜାଣିଥିଲା ତାକୁ ଗିଫ୍ଟ ଆମେ କ'ଣ ଦେବୁ? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ପୁଣି ଥରେ ମୋର ଗୋଟେ ଛୋଟିଆ ମୋଟିଆ କୁନି ମିନି ବ୍ଲଗ୍ଟିକୁ। ପହଞ୍ଚି ସାରିଲା ପରେ ଲାଗିଯାଇଥିଲୁ ଆମେ କାମରେ। ମାମା ତାର ଅଟା ଦଳିବାରେ ବ୍ୟସ୍ତ ଥିଲା। ଆଉ ଏଠି ଆସି ଦେଖିଲା ବେଳକୁ ସାନ ମାମା ଛାଣୁଥିଲେ କୋବି, ଯେଉଁଟାକି ଚିଲି କୋବି ବନେଇବାର ଥିଲା। ଶୀତ ଦିନ ଭୋଜି, ଆଉ ଚିଲି କୋବି ହେବନି, ଏମିତି ହେଇପାରିବନି। ତାପରେ ମୋ ପର୍ସନାଲ୍ ଡ୍ରାଇଭର ନେଇକି ଯାଇଥିଲା ମୋତେ ମାର୍କେଟ, କାରଣ ଯେତେ ବଡ଼ ଭୋଜି ହଉ, ଇନଗ୍ରିଡ଼ିଏଣ୍ଟ କିଛି ନା କିଛି ବଞ୍ଚିକି ଯାଇଥାଏ। ଆସିଲା ବେଳକୁ ଦେଖିଲୁ ଆମେ ଏଇ ମା ଝିଅ ବେଲୁନ୍ ଫୁଙ୍କେଇକି ଘର ଭର୍ତ୍ତି କରିସାରିଲେଣି। ମୋ ଭଉଣୀ ଆସିକି ଥକିଗଲାଣି ଗାଡ଼ି ଚଲେଇକି, ତ ସେ ବସିକି ଟିକେ ଫୋନ୍ ଚଲାଉଥିଲା। ତାପରେ ଡେକୋରେସନ୍ ହେଇସାରିଲା ପରେ ଫାଇନାଲି ଟାଇମ୍ ଆସିଯାଇଥିଲା କେକ୍ କଟିଂର। ଗୁଲି ଆମର ସୁନ୍ଦର ଭାବରେ କେକ୍ କଟିଂ କରି ତା ସାଙ୍ଗମାନଙ୍କୁ ଖୁଆଇ ସାରିଲା ପରେ, ଅବଭିୟସ୍ କଥା, ଛୋଟ ଛୁଆଙ୍କ ବାର୍ଥଡ଼େ ମାନେ ତା ସାଙ୍ଗମାନେ ହିଁ ଆଗ ଖାଇବେ। ତ ସେମାନଙ୍କୁ ଖାଇବା ପିଇବାକୁ ଦେଇକି ଆମେ ଟାଟା ବାଏ ବାଏ କରିସାରିଲା ପରେ ଆମେ ବସିଯାଇଥିଲୁ ଆମ ପେଟ ପୂଜା କରିବା ପାଇଁ। ଆଉ ଲାଷ୍ଟ ଟାଇମ୍ ମୋ ମା ମାନେ ଆଉ କ'ଣ। ଫାଇନାଲି ଟାଇମ୍ ଆସିଯାଇଥିଲା ଗେଲିର ଗିଫ୍ଟ ଓପନିଂର, ଯେଉଁଟା ତାକୁ ଜଣାଥିଲା, ମାନେ ସେ ତାକୁ ସେଇଟା ଦରକାର ଥିଲା। ଆମେ ଅର୍ଡ଼ର କରିକି ତାଠୁ ବହୁତ ଦିନ ଛୁପେଇକି ରଖିଥିଲୁ। ତା ରିଆକ୍ସନ୍ ଆପଣମାନେ ଦେଖନ୍ତୁ। ହୋପଫୁଲି ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।